ବ୍ଲଗ୍କୁ। ହୋପ୍ କି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଆଜି ଆମେ ବାବୁଙ୍କର ମୋର ଯାଉଛୁ ମୋର କଲେଜ, ମୁଁ ଯେଉଁଠି ଗ୍ରାଜୁଏସନ୍ ପାସ୍ ଆଉଟ୍ ହେଇଥିଲି। ତ ମୋର ସେଇଠି କିଛି କାମ ଅଛି, ତ ଚାଲନ୍ତୁ ବାହାରିବା। ଆଉ ଦିନ ସାରା କ'ଣ କରୁଛୁ ବି ବ୍ଲଗ୍ ମାନେ କଣ୍ଟିନ୍ୟୁ କରିବା। ଆଉ ଯାଉଛୁ, ଏତେ ବର୍ଷା ହେଉଛି ମାନେ କହିବାର ନାହିଁ। ଗୋଟେ ମିନିଟ୍ ଖରା ହେଲା ବେଳକୁ 5 ମିନିଟ୍ ବର୍ଷା, ପ୍ରବଳ ବର୍ଷା। ଆଉ ଭଲ ବି ଲାଗୁଛି। ହୋପ୍ କି କଲେଜରେ ମାନେ ମୋତେ ଯେଉଁ କାମଟା ଅଛି ହେଇଯାଉ। ଆଉ ବାବୁନ ତାଙ୍କର ଏଇଠି।
ମୋ କଲେଜରେ ଦହିବରା ମିଳେ କି?
ହାଏ କହିଲୁ। ତ ଚାଲୁଛୁ, ଚାଲନ୍ତୁ ମୋ କଲେଜ ଆପଣମାନଙ୍କୁ ଦେଖେଇବି। ଆଉ କ'ଣ କାମ ଅଛି ଆସିଲା ବେଳକୁ ମୁଁ ଆପଣମାନଙ୍କୁ କହିବି, ତ କଣ୍ଟିନ୍ୟୁ କରନ୍ତୁ। ଆଉ ତ ମୋ କଲେଜ ଯିବା ବାଟରେ ଗୋଟେ ଟୋଲ୍ ଟ୍ୟାକ୍ସ ପଡ଼େ, ହଂସପାଳ ନା? ହଁ, ହଂସପାଳ ଟୋଲ୍ ଟ୍ୟାକ୍ସ। ବାହାରେ ପୁରା ମାନେ ବର୍ଷା ହେଇକି ପୁରା କ୍ଲିନ୍ ଅଛି, ପ୍ରବଳ ବର୍ଷା। ଏଇ ବର୍ଷାରେ ହିଁ ମୋର କାମ ଥିଲା।
ବ୍ୟୁଟି ମସ୍ତ ଦେଖାଯାଉଛି। ଜ୍ୟୋତି।
କଲେଜକୁ ଯିବା ପୂର୍ବରୁ ଗୋଟେ ନଈଟେ ପଡ଼େ, ବୈତରଣୀ ନଈ, ସେଇଟା ଦେଖୁଛି। ସେଇଟା ଆମର ଯେତେବେଳେ ଆକ୍ଚୁଆଲି ବହୁତ ମାନେ ବର୍ଷା ହୁଏ, ବନ୍ୟା ଆସେ, ପୁରା ଫୁଲ୍ ହେଇଯାଏ। ତ ଆମେ କଲେଜରେ ବି ଯେତେବେଳେ ହଷ୍ଟେଲରେ ରହୁଥିଲୁ ଆସୁଥିଲୁ ଦେଖିବା ପାଇଁ। ତ ଏବେ ବି ତ ବହୁତ ବର୍ଷା ହେଇଛି, ଦେଖିବା କେତେ କ'ଣ ପାଣି ଅଛି। ଭଲ ଲାଗେ ପୁରା ଫୁଲ୍ ନଈ ଦେଖିବା ପାଇଁ। ମାନେ ଡର ବି ଯେତିକି ଲାଗେ, ଦେଖିବା ପାଇଁ ବି ସେତିକି। ଦେଖିବା ପାଇଁ ଯେତେ ଭଲ ଲାଗେ, ଡର ବି ସେତିକି ଲାଗେ। ପୁରା ଫୁଲ୍ ନଦୀ। ତ କେତେ କ'ଣ ପାଣି ଅଛି ମୁଁ ଆପଣମାନଙ୍କୁ ଦେଖାଉଛି, ତ ଚାଲନ୍ତୁ।
ପାଣି
ଏତେ ବର୍ଷାରେ ନଦୀରେ ନାହିଁ ପାଣି, ପୁରା ଶୁଖିଲା।
ଶୁଖିଲା।
ଗୋଟେ ସାଇଡ୍ ଏଇଟା ପାଣି ଅଛି, ଆଉ ସେପଟଟା ପୁରା ଯୋଉ ବ୍ୟାରେଜ ହେଇଯାଇଛି ଆକ୍ଚୁଆଲି, ସେଇଥିପାଇଁ ପାଣି ନାହିଁ। ଏଟା ପୁରା ଶୁଖିଲା ଗୋଟେ ସାଇଡ୍। ଏଇ ଯୋଉ ବୈତରଣୀ ନଈରେ ପାଣି ନଥିବାର ରିଜନ୍ ହେଉଛି କି ଜଷ୍ଟ ଟିକେ ଆଗକୁ ବ୍ୟାରେଜ ହେଇଯାଇଛି, ତ ସେଥିପାଇଁ ନଦୀ ଫୁଲ୍ ନାହିଁ। ନହେଲେ ଟିକେ ବର୍ଷା ଫର୍ଷା ଆସିଲେ ବହୁତ ପୁରା ପାଣି ପୁରା ଫୁଲ୍ ହେଇଯାଏ। ଆଉ ମୁଁ ତ ବ୍ୟାରେଜ ଆଡ଼େ ଯିବିନି, ନହେଲେ ଆପଣମାନଙ୍କୁ ଦେଖେଇ ଦେଇଥାନ୍ତି। ବ୍ୟାରେଜଟା ବି ବହୁତ ସୁନ୍ଦର ହେଇଛି। ଆଉ ମାନେ ଲୋକମାନେ ବି ଯାଉଛନ୍ତି ଇଭିନିଂରେ, ସେଇଠି ବସା ଉଠା କରୁଛନ୍ତି। ଆଉ ଖାଇବା ଜିନିଷ ବି ସେଇଠି ବହୁତ ଭଲ ମିଳୁଛି। ତ ଏଇଠି ମୋତେ ଯୋଉ ଗଛ ପଛରା ଥାଏ ବଢ଼ିଆ ଲାଗେ, ପୁରା ଜଙ୍ଗଲ ଜଙ୍ଗଲ।
ଡାହାଣକୁ ତ?
ହଁ, ଡାହାଣକୁ। ଚାଲ, ଗେଟ୍ କାମ ହଉଛି।
ଅଫିସଟା କୋଉପଟେ?
ଚାଲ, ଆଗକୁ ଚାଲ। ଏଇଟା ମୋର ବିଜ୍ଞାନ ବିଭାଗ।
ଆରେ ହଁ ତ, ମୁଁ ବି
ତ କଲେଜରେ ବି ଏବେ ଅଛୁ। ଯେଉଁ କାମ ଥିଲା ସେ ସାର୍ ଏବେ ଯାଇଛନ୍ତି ଲଞ୍ଚ କରିବା ପାଇଁ, ତ ଆହୁରି ଘଣ୍ଟାଟେ ଲାଗିବ। ସେ ଆସିଲା ବେଳକୁ ପଚାରିକି ବୁଝିଲୁ ଆଉ ବସିଛୁ। ଏଇଟା ପୁରା କଲେଜ ବ୍ୟାକଗ୍ରାଉଣ୍ଡ। ତ ଦେଖାଯାଉ, ପୁରା 10ଟାରୁ ନା 11ଟାରୁ ଆସିକି ଆହୁରି ମାନେ ବହୁତ ଟାଇମ୍ ହେଇଗଲାଣି। ତା ଭିତରେ ଆମେ ଖାଇକି ପଳେଇ ଆସିଛୁ। ଖାଇବାର ସର୍ଟ ନେଇନି କିଛି। ଆଉ ସାଙ୍ଗ ମୋର ଏଇଠି ବି ଦୁଇଟା ଥିଲେ, ତାଙ୍କୁ ଯାଇ ଦେଖା କରିକି ଆସିଲି। କ'ଣ କରିବା, ବାହାରେ ବି ତ ଗରମ ବି ଲାଗୁଛି ଯେତେ ବର୍ଷା ହେଲେ ବି। ତ ଗାଡ଼ିରେ ଏସି ଦେଇକି ଟିକେ ବସିଥିବା, ସେ ଆସିଲେ କାମ ସାରିକି ଯିବା ଆଉ, ନା କ'ଣ କହୁଛ?
ୱେଟ୍ କରିବା ଭାରି କଷ୍ଟ, ମାନେ ଖାସ କରି କାହାକୁ। ତ ଫାଇନାଲି ମୋର ଯାହା କାମ ଥିଲା ସରିଗଲା। ମୋର ଆକ୍ଚୁଆଲି କାମ ଏଇଆ ଥିଲା କି ମୋର CLC ମୁଁ ନେଇନଥିଲି ଯେତେବେଳେ ମୋର ଏକ୍ଜାମ୍ ସରିଥିଲା। ଆକ୍ଚୁଆଲି ମୋର ହାୟର ଷ୍ଟଡ଼ି କରିବାର ଅଛି, ତ ମୋର ମାନେ ଦରକାର ମାନେ ଲିଭିଂ ସାର୍ଟିଫିକେଟ୍ ଆଡ଼ମିସନ୍ ପାଇଁ। ତ ମୁଁ ଆଜି ଆସିକି ନେଲି। ଆଉ ବହୁତ ଟାଇମ୍ ଲାଗିଗଲା, ତ ଏପଟ ସେପଟେ ସବୁ କ୍ଲିୟରାନ୍ସ ଦରକାର ଥିଲା। ସବୁ କ୍ଲିୟରାନ୍ସ ଆଣିକି ତାପରେ ଯିଏ ଯେଉଁ ସାର୍ ଦିଅନ୍ତି ଯିଏ, ସିଏ ଦେଖିଲା ବେଳକୁ ଲଞ୍ଚ ଟାଇମ୍ରେ ପଳେଇଥିଲେ 2 ଘଣ୍ଟା ପାଖାପାଖି। ତ ତାଙ୍କୁ ୱେଟ୍ କରି କରି ଫାଇନାଲି ମାନେ 4-5 ଘଣ୍ଟା ଏଥିରେ ମୋର ଗଲା। ତ ଫାଇନାଲ୍ ନେଇକି ଯାଉଛି, ଯାହା ହଉ ଗୋଟେ ଦିନରେ ହେଇଗଲା। ଆଉ ମୋର ଫାଇନାଲ୍ ସାର୍ଟିଫିକେଟ୍ ବି ଆସିଯାଇଛି, କିନ୍ତୁ ଏବେ ଇସ୍ୟୁ କରିନାହାନ୍ତି କି ଦେଇନାହାନ୍ତି କାହାକୁ। ତ ଦେଲେ ପୁଣି ଆଉ ଥରେ ଆସିକି ନେଇକି ଯିବି। ଆଉ ତ ବାବୁନ ତାଙ୍କର ପୁରା ୱେଟ୍ କରି କରି ପୁରା ଚିଡ଼ି ଗଲେଣି ନା। ଆକ୍ଚୁଆଲି ନାଇଟ୍ ସିଫ୍ଟ ଯାଇଥିଲେ, ମୋର ବି ମାନେ ମୁଁ ବି ବ୍ୟସ୍ତ ଥିଲି, ଆସିକି ନେଇପାରିନଥିଲି। ଆଉ ସେ ବି କହୁଥିଲେ କି ଯେବେ 2 ଜଣ ଫାଙ୍କା ଥିବା ତ ଯାଇକି ନେଇ ଆସିବା ବୋଲି। ତ ନାଇଟ୍ ସିଫ୍ଟ ସାରିକି ପଳେଇ ଆସିଛନ୍ତି, ତ ତାଙ୍କୁ ବି ନିଦ ପ୍ରବଳ। ତ ଗଲେ ସେ ତାଙ୍କର ଶୋଇବେ, ମୋର କାମ ଅଛି ବି। ଆଗ ସକାଳୁ ବି ଆମର ଆଜି ଆସିଛି ଚିଙ୍ଗୁଡ଼ି ଆଉ ସବୁ ଆସିଥିଲା ସବୁ ଜିନିଷପତ୍ର, ମାନେ କିଛି ରୋଷେଇବାସ ହେଇନି, ବାହାରେ ଖାଇ ଦେଇଛୁ। ତ ଗଲେ ପୁଣି ରାତି ପାଇଁ ପ୍ରିପାରେସନ୍ ହେବ। ଆଉ ଏବେ ତ ଯାଇକି ଆଉ କିଛି କାମ ସାରି ହେବନି, ଯାହା ଖାଲି ଯାଇକି ରେଷ୍ଟ ନିଆଯିବ। ଆଉ କ'ଣ, ବର୍ଷା ଏବେ ବି ହେଇଥିଲା, ଏବେ ଟିକେ ଖରା ହେଇଛି। ତ କଣ୍ଟିନ୍ୟୁ କରନ୍ତୁ। ମୁଁ ଭାବୁଛି ଏବେ ଟିକେ ଗାଡ଼ି ବି ମୁଁ ଚଲେଇବି ଅଧା ବାଟରେ, ବାବୁନଙ୍କୁ କହିଛି, କାରଣ ମୋର ଟିକେ ପ୍ରାକ୍ଟିସ୍ ରହିବା ବି ଦରକାର ନା। ପ୍ରାକ୍ଟିସ୍ ଛାଡ଼ିଗଲେ ମୁଁ ପୁଣି ଭୁଲିଯିବି ଗାଡ଼ି ଚଲେଇ। ସେ ଭୁଲିବିନି ତ, କିନ୍ତୁ ମାନେ ହ୍ୟାବିଟ୍ ବେଳେବେଳେ ରହୁଥିବା ଦରକାର କି ଏମର୍ଜେନ୍ସିରେ କେତେବେଳେ ଗାଡ଼ି ଦରକାର ପଡ଼ିଲେ ନିଜେ ବି ଚଲେଇକି କୁଆଡ଼େ ଯାଇପାରୁଥିବ। ତ ଟିକେ ଫାଙ୍କା ରୋଡ଼ ହେଇଯାଉ, ମୁଁ ଚଲେଇବି। ଆଉ ତ ଆପଣ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ତ ଆନନ୍ଦପୁରରେ ବି ମୋର ଆହୁରି ସାଙ୍ଗ ଥିଲେ, କଥାବାର୍ତ୍ତା ହେଇଥିଲୁ କି ମୁଁ ଯେବେ ଆସିବି ନେବା ପାଇଁ ସାର୍ଟିଫିକେଟ୍ ଦେଖା କରିବି ବୋଲି। କିନ୍ତୁ ଆଜି ମାନେ ଲାଗି ଲାଗି ବାବୁନ ତାଙ୍କର ମାନେ ଟିକେ ଟାୟାର୍ଡ଼ ଅଛନ୍ତି। ଆଉ ଭାବିଥିଲି ଜଲ୍ଦି ସରିଯିବ ବୋଲି, ଏମିତି ହଁ ନାଁରେ ହଁ ନାଁରେ ଆଉ ଯାଇଲାନି। ନେକ୍ସଟ ଟାଇମ୍ ଆସିଲେ ମେନ୍ ସାର୍ଟିଫିକେଟ୍ ନେବା ପାଇଁ ସେତେବେଳେ ଯିବି, ଆସିବି, ଦେଖା ହେଇଯିବ। ଆଉ ଆଜି ଟାଇମ୍ ମ୍ୟାନେଜମେଣ୍ଟ ହେଇପାରିଲାନି କିଛି। ୱେଟ୍ କରିଲୁ, କିନ୍ତୁ ସେଇ ଭିତରେ କିଛି ମାନେ ଠିକ୍ ରହିଲାନି କି ଯିବୁ ନ ଯିବୁ, ଆସିଲା ବେଳକୁ ଲେଟ୍ ହେଇଯିବ। ଏମିତି କେତେବେଳେ ଫ୍ରି ଟାଇମ୍ ଥିଲେ ଆସିକି ନେଇଯିବି। ତ କ'ଣ କରିବା, ଦେଖା ହେଇପାରିଲାନି, ନେକ୍ସଟ ଟାଇମ୍ ଆସିଲେ ଦେଖା ହବ ଆଉ।
ଆଉ ବହୁତ ଦିନ ପରେ କଲେଜ ଆସିଥିଲ। ତମ ପଢା ଟାଇମର କଲେଜ, ଏବେକା କଲେଜ ଭିତରେ କଣ ଫରକ ଦେଖିଲ ସବୁ?
ବହୁତ ଡେଭଲପ୍ ହେଇଯାଇଛି, ଆଉ କ'ଣ।
ଆଉ ତମ ଲେକ୍ଚର ସବୁ?
ଲେକ୍ଚର ସବୁ ସେମ୍ ଅଛନ୍ତି, ସବୁ ଚିହ୍ନି ପାରିଲେ।
ଆଚ୍ଛା, ଭଲ ଲାଗିଲା?
ହୁଁ।
ଆଚ୍ଛା, ବହୁତ ନୂଆ ବିଲ୍ଡିଂସ୍ ବି ବନା ହେଇଯାଇଛି ତା ଭିତରେ ନାଇଁ?
ସବୁ ନୂଆ ହେଇଯାଇଛି, କିନ୍ତୁ ଷ୍ଟାଫ୍ ସେମ୍ ଅଛନ୍ତି।
ମୁଁ ବି ଆସିଥିଲି ଆଗରୁ କଲେଜକୁ, ବହୁତ ଆଗରୁ ଆସିଥିଲି।
ତମର କାମ କ'ଣ ଏଇ କଲେଜରେ?
ଆସିଥିଲି ଏମିତି, ସାଙ୍ଗମାନେ ପଢୁଥିଲେ ନା ଏପଟେ ସବୁ।
ଗାର୍ଲଫ୍ରେଣ୍ଡକୁ ଦେଖା କରିବି?
ନା ନା, ସାଙ୍ଗମାନେ ସବୁ ଥିଲେ ଏଇଠି।
ଝିଅ ସାଙ୍ଗ?
ନାଇଁ ନାଇଁ, ପୁଅ ପିଲା।
ପୁଅ ପିଲା ସାଙ୍ଗ ସିଏ ହଉ ତା ମିଛ ଆଉ।
ତ ସେତେବେଳେ କଲେଜର ବି ରୂପରେଖ ଗୋଟେ ଅଲଗା ଟାଇପର ଥିଲା, ସିଧା ସାଧା। ଏବେ ଯାହା ହଉ ବହୁତ ଟିକେ ଡେଭଲପ ହେଇଯାଇଛି, ନୂଆ ନୂଆ ବିଲ୍ଡିଂ।
ଟିକେ କାଇଁ, ବହୁତ ଡେଭଲପ୍ ହେଇଯାଇଛି।
ଭଲ ଲାଗିଲା ତାହେଲେ ତମ କଲେଜ ନାଇଁ କି?
ତ ବାବୁନଙ୍କୁ କହିଲେ ମୋ କଲେଜରେ ବହୁତ ଦିନ ହେଲା ଆସିଛି, ମୋର ଗୋଟେ ଫଟୋ ଉଠେଇ ଦିଅ। ଆଉ ବର୍ଷା ଫର୍ଷାରେ ମୁଁ ଉଠେଇ ପାରିଲିନି। ନେକ୍ସଟ ଟାଇମ୍ ଯେବେ ସାଙ୍ଗମାନଙ୍କ ସହିତ ଆସିବି ତ ଉଠେଇବି। ଯାହା ହଉ ଫାଇନାଲି, ମୋର ଟେନସନ୍ ଥିଲା କି ମାନେ ଗୋଟେ ଦିନରେ ଦେଇଦେବେ କି ନାହିଁ। ଯାହା ହଉ ଫାଇନାଲି ଦେଇଦେଲେ। ଆଉ ଦିନ ଆସିବାକୁ ମାନେ ପଡ଼ିଥାନ୍ତା କି ମାନେ ଯଦି ତମେ ୱେଟ୍ କରିବ ତ ଗୋଟେ ଦିନରେ ନେଇକି ପଳେଇବ, ଯଦି ୱେଟ୍ ନ କରିବ ତ 2 ଦିନ ପରେ ଆସିକି ନେଇଥିଲେ ବି ଚଳିଥାନ୍ତା। କିନ୍ତୁ ମୋର ଯେହେତୁ ମାନେ ଏମର୍ଜେନ୍ସିରେ କାମ ଅଛି ଆଉ ଟାଇମ୍ ବି ନାହିଁ, ଫାଙ୍କା ବି ଆମେ ନାହୁଁ, ତ ସେଇଥିପାଇଁ ୱେଟ୍ କରିବାକୁ ବରଂ ପଡ଼ିଲା। ଗୋଟେ ଦିନରେ ଆମେ ନେଇକି ପଳେଇଲୁ ଆଉ।
ଏଇଟା ଗୋଟେ କଲେଜ?
ଏଟା କନକ ମଞ୍ଜରୀ କଲେଜ।
ମହିଳା ମଞ୍ଜରୀ ନା କନକ?
ଗୋଟେ ଖାଲି ଓମେନ୍ସ ମାନେ କଲେଜଟା। ଆକ୍ଚୁଆଲି ମୋର ହେଉଛି ଆନନ୍ଦପୁର ମହାବିଦ୍ୟାଳୟ କଲେଜ, ମୋର ଗ୍ରାଜୁଏସନ୍ କଲେଜ ହେଉଛି ସେଇଟା। ଆଉ ଟିକେ ବର୍ଷା ହୁଅନ୍ତାନି ଗଲାବେଳକୁ। ଏଇ ଟୋଲ୍ ଟ୍ୟାକ୍ସଟା ପାର ହେଲେ ମୁଁ ମୋର ଗାଡ଼ି ଚଲେଇବି ଆଉ। ମୁଁ ଏବେ ଗାଡ଼ି ଚଲେଇବା ପାଇଁ ଆସିଗଲି। ଭଗବାନଙ୍କୁ ନମସ୍କାର ହଉଛି, ପ୍ରଣାମ କରୁଛି, ଭଲରେ ଭଲରେ ଗାଡ଼ିଟା ଚଲାଏ।
ବହୁତ ଦିନ ପରେ ଗାଡ଼ି ଧରୁଛ।
ବହୁତ ଦିନ ପରେ, ଡର ବି ଲାଗୁଛି, ହାବିଟ୍ ହେଇନି ଆଉ ହାବିଟ୍ ଚଲେଇଲେ ସିନା ହାବିଟ୍ ହବ ଆଉ। ହଉ।
ଚଲା ବେଳକୁ ବର୍ଷା ଷ୍ଟାର୍ଟ ହେଇଯାଇଛି।
ମତେ ଏମିତି NH ରେ ଚଲେଇବାକୁ ଭଲ ଲାଗୁଛି, ଫାଙ୍କା ରୋଡରେ। ଆଉ ଟିକେ ଯୋଉଠି ଲୋକ ଅଛନ୍ତି, ଟିକେ ମୁଁ ଘବରଉଛି ଆଉ।
ହଁ, ଧୀରେ ଧୀରେ ଚାଲ, ଲେନ୍ ଭିତରେ ସବୁ କିଛି ଅସୁବିଧା।
ଆକ୍ଚୁଆଲି ଯୋଉଠି ଫାଙ୍କା NH ରହୁଛି, ମତେ ଏତେ ମାନେ ଡର ଲାଗୁନି। ଟିକେ ଯୋଉଠି ମାନେ ଗୋଟେ ରୋଡରେ ଦି ସାଇଡରୁ ମାନେ ଗାଡି ଆସୁଛି, ସେଇଟା ଟିକେ ଡର ଲାଗୁଛି ଆଉ ହାବିଟ୍ ହେଇନି ଆଉ। ଧୀରେ ଧୀରେ ଚଲେଇବେ, ଶିଖିବା ଆଉ।
ପାଗ ପୁରା ମେଘୁଆ ମେଘୁଆ।
କୁହ, କେମିତି ଲାଗୁଛି? ସ୍ତ୍ରୀ ଗାଡି ଚଲାଉଛି, ସ୍ୱାମୀ ବସିଛି।
ଯୋଉଦିନ ପୁରା ପରଫେକ୍ଟ ଚଲେଇଦବ, ସେଇଦିନ ମୁଁ ଟିକେ ଶୋଇବି, ଗାଡ଼ି ଛାଡ଼ିଦେବି।
ହବ, ଟାଇମ୍ ଲାଗିବ ପରଫେକ୍ଟ ଚଲେଇବା ପାଇଁ।
क्या कहूँ मैं में। ପାଗଟା ବଢ଼ିଆ ହେଇଛି।
ये नदी का किनारा। क्या ख्याल आपका।
ତ ଅଲମୋଷ୍ଟ 10-15 କିଲୋମିଟର ପାଖାପାଖି ସେ ଡ୍ରାଇଭିଂ କରିକି ଆଣିଛନ୍ତି। ଠିକ୍ଠାକ୍ ଅଛି, ଆହୁରି ପ୍ରାକ୍ଟିସ୍ ହେଲେ ଆହୁରି ବେଟର୍ ଚାଲିବ। ମୁଁ ଟିକେ ଆହୁରି ରେଷ୍ଟ ପାଇବି। ଚାଲୁ ଗାଡ଼ି ଆଉ।
Yes.
ଆଜି ମୌସମଟା ବଢ଼ିଆ ଦେଖାଯାଉଛି ମତେ, ଆକାଶ ବଢ଼ିଆ।
ଆମେ ଝିଅ କୋଉଥିରେ କମ୍ ନୁହଁ, ହେଲା? ଗାଡି ଚଲେଇବେ ସବୁଥିରେ।
କିନ୍ତୁ ଝିଅ କମ୍ ନ ଠିକ୍ ତ, ପ୍ରପର ଗାଇଡ୍ ହେଲେ ଝିଅମାନେ ଆହୁରି ବେଟର କରିବେ। ଆକାଶଟା ମସ୍ତ ଦେଖାଯାଉଛି।
ତା ସହିତ ମୁଁ କେମିତି ଦେଖାଯାଉଛି?
ତମ ବିଲେଇ ଭଳିଆ ଦେଖାଯାଉଛି।
ये रातें, ये मौसम, ये नदी का किनारा। ତ ମୁଁ 20 କିଲୋମିଟର ପାଖାପାଖି ଚଲେଇକି ଆସିଲି ପୁରା ମାନେ ଯୋଉ ଟୋଲ୍ ଟ୍ୟାକ୍ସଠୁ। ତାପରେ ଏବେ ଟିକେ ମାର୍କେଟ ଜାଗା ଆସିଗଲା। ବାବୁନ ତ ମୋ ଉପରେ ମାନେ କନଫିଡେନ୍ସ ଆସିନି, ସେଥିପାଇଁ କହିଲେ ତୁ ଓହ୍ଲେଇ ଯା, ମୁଁ ଚଲାଉଛି ମାର୍କେଟ ଜାଗାରେ, ତୋର ପ୍ରାକ୍ଟିସ୍ ହେଇଗଲେ ତୁ ଚଲେଇବୁ। ସେଟା ବି ଠିକ୍, ପୁରା ମାନେ ହାବିଟ୍ ନହେଲା ଯାଏଁ ବି ମାନେ ରିସ୍କ ନେବା କଥା ନୁହଁ। ଆରାମସେ ପୁରା ଭଲସେ ପ୍ରାକ୍ଟିସ୍ ହେଇଯାଉ, ହାବିଟ୍ ହେଇଯାଉ, ନିଜେ ଗାଡ଼ି ଧରିକି ବାହାରିବ। ତ ଏବେ କ'ଣ ହେଉଛି, ମୁଁ ଏକୁଟିଆ ଗାଡ଼ି ନେଇକି ବାହାରି ମାନେ ଡର ଲାଗୁଛି। ତ ବାବୁନ ସାଇଡ଼୍ରେ ବସିଲା ବେଳକୁ ମୋର ଟିକେ କନଫିଡେନ୍ସ ଆସୁଛି, ଆରାମସେ ଚଲାଉଛି। ଏକୁଟିଆ ମାନେ କୁଆଡ଼େ ଗାଡ଼ି ନେଇକି ମୁଁ ଗଲା ଭଳିଆ ମୋର ଏବେ ସିଚୁଏସନ୍ ହେଇନି, କିନ୍ତୁ ଆରାମସେ ବସିଲା ବେଳକୁ ମୁଁ ଆରାମସେ ଫାଙ୍କା ରୋଡ଼ ହେଲେ, ମାନେ ଡବଲ ରୋଡ଼ ହେଲେ, ମାନେ ମାର୍କେଟ ଜାଗା ନଥିବ ଏତେ, ମାନେ ଡୁଆଲ ସାଇଡ଼୍ ଗାଡ଼ି ଆସୁନଥିବ। ଚଲେଇଛି ଡୁଆଲ ସାଇଡ଼୍ ମାନେ ନୋ ଡାଉଟ୍, କିନ୍ତୁ ମୋତେ ଡର ଛାଡ଼ିନି। କିନ୍ତୁ ବାବୁନ ବି ଟିକେ ଦବାକୁ ମାନେ ଡୁଆଲ ସାଇଡ଼୍ରେ ସେଇଟା ଡରୁଛନ୍ତି। ତ ହାବିଟ୍ ହେଇଯାଉ, ମୁଁ ଆରାମସେ ଚଲେଇବି। ତ ଯାହା ହଉ, ମାନେ କିଛି ନ ଶିଖିଥିବା ଅପେକ୍ଷା ଏତିକି ତ ଶିଖିଲିଣି, ଧୀରେ ଧୀରେ ଚଲେଇ ଚଲେଇ। ନା କ'ଣ କହୁଛ?
ହୁଁ, ହବ ହବ, ଧୀରେ ଧୀରେ।
ତ ଆଉ 2 କିଲୋମିଟର ରହିଲାନି, 1 କିଲୋମିଟର ଅଛି ପହଞ୍ଚିବାକୁ, ମାନେ ରୁମ୍ରେ ପହଞ୍ଚିଯିବାକୁ। ତ ପହଞ୍ଚିଯିବୁ। ଆଉ ଏବେ କ'ଣ ଆଉ କିଛି ନାହିଁ, ଟିକେ ଯାଇକି ମାନେ ଥକା ଲାଗିଲାଣି, ଗଡ଼େଇ ପଡ଼େଇ ହେଇକି ତାର ଉଠିକି ଚା ଫା ପିଆଯିବ। ତାପରେ ରାତି କଥା ଭାବାଯିବ, ଭାବିବୁ କ'ଣ ରୋଷେଇ ହବ। ଆଉ